ଗୋଟେ ଆମର ରାସ୍ତା ପାଖରେ ବଢ଼ିଆ ପ୍ରୋଜେକ୍ଟ, ନ୍ୟାଚୁରାଲ୍ ସିନେରୀ ଅଛି, ସବୁ ଅଛି, ଆପଣ ଦେଖୁଛନ୍ତି।
ୟୁଜଫୁଲ୍ କେତେ ଫାର୍ମରଙ୍କ ପାଇଁ?
ଫାର୍ମର ପାଇଁ ଯାହା ଅଛି, ଆମର ସରକାରଙ୍କ ଆକଳନ କରିଥିଲେ, ସେଇ ଅନୁସାରେ ପାଣି ସଫିସିଏଣ୍ଟ ଅଛି, ପାଣି ମାଡ଼ୁଛି। କିନ୍ତୁ ଲୋକଙ୍କ ଡିମାଣ୍ଡ ରହିଲା ଯେ ତା ଉପର ମୁଣ୍ଡରେ ଆଉ କିଛି କ୍ୟାଚମେଣ୍ଟ ଅଛି, ତାକୁ ଯଦି ଏଠିକି ଲିଙ୍କିଂ କରିଦିଆଯିବ ତାହେଲେ ଆଡ଼ିସନାଲ୍ ଆଉ କିଛି ଆଇକଟ୍ ପାଣି ପାରିବ। ତ ତେଣୁ ଫଣ୍ଡର କୌଣସି ଅସୁବିଧା ନାହିଁ। ତେଣୁ ଆମକୁ ଚିଫ୍ ଇଞ୍ଜିନିୟର ସାର୍ ଆମକୁ ନିର୍ଦ୍ଦେଶ ଦେଲେ ଯେ ସେଇଟାକୁ ଫିଜିବିଲିଟି ଷ୍ଟଡି କରାଯିବ, କଲା ପରେ ଯଦି ଫିଜିବଲ୍ ହେଲା ଆମେ ଆଡ଼ିସନାଲ୍ ଫଣ୍ଡ ଦେବେ, ଫଣ୍ଡ ପାଇଁ କୌଣସି ଅସୁବିଧା ରହିବ ନାହିଁ।
ଏଇଟା କଲେ ବହୁତ ଉପକୃତ ହେମା ଆଜ୍ଞା। ଆମେ ଯେନ୍ଟାକି ଦେଇଛୁଁ ଆମର୍ ବନ୍ଧର ଡେଭଲପ୍ ଲାଗି, ମାଟି ଉନ୍ନତି ଲାଗି କରାହେଇଛେ। ତାପରେ ଉପରୁ ପାଣି ଯେନ୍ତା ଆସ୍ବା ବନ୍ଧେ ରହେବା, ସେଥିର୍ଲାଗି ବି ଆଜ୍ଞା ଗୋଟେ ଦିଆହେଇଛେ। ତାପରେ ଶାଖା କେନାଲ୍ ଆମର୍ ଠାନ୍କେ ଯେନ୍ ପାଣି ଲାଗୁଥିଲା 100 ଏକରର ଗୋଟେ, ସେ କେନାଲ୍ ପାଟି ହେଇଯାଇଛେ। ସେ କେନାଲ୍ର ପୁନରୁଦ୍ଧାର ଲାଗି ଆଜ୍ଞାକେ ଆମେ ସେଟା କମ୍ପ୍ଲେନ୍ କରିଛୁଁ, ସେଟା ବି ହେଇଯିବା ବୋଲି ପ୍ରତିଶ୍ରୁତି ଦେଇଛନ୍। ଆଉ ଇଟା ଯଦି ହେଲା ବୋଇଲେ ଆମର୍ ପାଣି ବହୁତ ରହେବା, ତାପରେ ଚାଷୀମାନେ ବହୁତ ବେନିଫିଟ୍ ରହେମୁ।
ଅଧିକାରୀ ଆସିଲେ କାଣା ପ୍ରତିଶ୍ରୁତି ଦେଲେ, କାଣା କହିଲେ?
ଆଜ୍ଞା ତ କହିଲେ ଏଇଟା ଆମେ ଯେନ୍ଟା କମ୍ପ୍ଲେନ୍ ଦେଲୁ, ଏଇଟା କଲୁ, ସବୁ ହେବା।
କାଣା ଅଭିଯୋଗ?
ଅଭିଯୋଗଟା ଆମେ
କେନାଲ ମରାମତି ଆରୁ ମାଟି ଉନ୍ନତି କରିକରି ଡେଭଲପ୍ କରବାର୍ ଲାଗି।
କେନାଲ ମରାମତି, ବନ୍ଧର ମାଟି ଉନ୍ନତି, ତାପରେ ପାଣି ଯେନ୍ ବାହାର ସାଇଡ଼୍ରୁ ପାଣି ଭରବା ଆମର୍ ଡ୍ୟାମ୍କେ, ଝନିଆ ନାଲକେ ଡ୍ୟାମ୍କେ, ସେଟା ଏଇଟା କରାହେଇଛେ।
ହଁ, ଗୋଟେ ଝନିଆ ନାଲଟେ ଅଛି, ତାର ସେ ଭିତରୁ କରି ପକାବାର୍ ଲାଗି।